ଜୟ ଜଗନ୍ନାଥ। ମୁଁ ବୈଦ୍ୟନାଥ ମହାନ୍ତ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କୁଆଗଡ଼ାର ସହକାରୀ ଶିକ୍ଷକ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତ ଲେସନରେ ଆମେ ପଢ଼ିଥିଲେ ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ ବିଷୟର ସଡ଼କ ଦୁର୍ଘଟଣାରେ ଯେଉଁ ନିରାକରଣ ବ୍ୟବସ୍ଥା ରହିଛି, ସେଇ ନିରାକରଣ ବ୍ୟବସ୍ଥାର ଯେଉଁ ତିନୋଟି ବର୍ଗ ରହିଛି, ତିନୋଟି ବର୍ଗରୁ ଦୁଇଟି ବର୍ଗ ବିଷୟରେ ଆଲୋଚନା କରିଥିଲେ। ଗୋଟିଏ ଥିଲା ଶିକ୍ଷା, ଆଉ ଗୋଟିଏ ଥିଲା ବଳବତ୍ତକରଣ ଏବଂ ତୃତୀୟ ବର୍ଗଟା ଥିଲା କ'ଣ? ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳ ବା ଇଞ୍ଜିନିୟରିଂ ଓ ଭିତ୍ତିଭୂମି। ଆଜି ଆମେ ଏହାରି ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ଇଞ୍ଜିନିୟରିଂ ଓ ଭିତ୍ତିଭୂମି ଦୁର୍ଘଟଣା ହ୍ରାସ କରିବାରେ ଯେଉଁ କେତେ ଗୁଡ଼ିଏ ଜିନିଷ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ସେଗୁଡ଼ିକ ହେଉଛି ଯାନବାହନ, ରାସ୍ତା ଏବଂ ଆନୁଷଙ୍ଗିକ ଭିତ୍ତିଭୂମିର ବ୍ୟବସ୍ଥା। ଏଇଗୁଡ଼ିକ ଯଦି ଠିକ୍ ଥିବ, ତାହେଲେ ଆମେ ରାସ୍ତା ଦୁର୍ଘଟଣାକୁ ବା ସଡ଼କ ଦୁର୍ଘଟଣାକୁ ହ୍ରାସ କରିପାରିବା। ଗାଡ଼ିର ଯାନ୍ତ୍ରିକ ସ୍ଥିତି ଠିକ୍ ଥିବା ଦରକାର। ଗାଡ଼ିର ବ୍ରେକ୍, ଗାଡ଼ିର ଷ୍ଟିଅରିଂ, ଗାଡ଼ିର ଟାୟାର ଗ୍ରିପ୍ ବା ଟାୟାରର ଯେଉଁ ବିଟ୍ ଗୁଡ଼ା କହୁଛି, ଟାୟାର ଯଦି ବେଶୀ ଖାଇ ଦେଇଥିବ ତାହେଲେ ମଧ୍ୟ ଅସୁବିଧା କରେ। ସେମିତି ଗାଡ଼ିରେ ଥିବା ଇଲେକ୍ଟ୍ରିକ୍ ବ୍ୟବସ୍ଥା, ଗାଡ଼ିରେ ଥିବା ସିଟ୍ ବେଲ୍ଟ, ଗାଡ଼ିର ତେଲ ଟାଙ୍କି, ଗାଡ଼ିର ଯେଉଁ ମିରର ରହିଛି ବା ପଛ ଦେଖିବା ପାଇଁ ଯେଉଁ ବ୍ୟାକ୍ ଭ୍ୟୁ ମିରର ରହିଛି, ଯାହାକୁ ଆମେ ପାର୍ଶ୍ୱ ଆଇନା ବୋଲି କହୁଛେ, ସେମିତି ଗାଡ଼ିର ହର୍ନ, ଏଗୁଡ଼ିକ ଯଦି ଠିକ୍ ଭାବରେ ନିର୍ଭୁଲ ଭାବରେ କାର୍ଯ୍ୟକ୍ଷମ ହେଉଥିବ, ତାହେଲେ ଆମେ ରାସ୍ତା ବା ସଡ଼କ ଦୁର୍ଘଟଣାକୁ ହ୍ରାସ କରିପାରିବା। ଏହା ସହିତ ଗାଡ଼ି ଚାଳକ ଗାଡ଼ିର ସମ୍ବନ୍ଧରେ ଜ୍ଞାନ ଥିବା ଦରକାର। ଅର୍ଥାତ୍ ଆଜିକାଲି ଯେଉଁ ନୂଆ ନୂଆ ଗାଡ଼ି ସବୁ ବାହାରୁଛି, ସେଇ ଗାଡ଼ି ଗୁଡ଼ିକର ଯେଉଁ ଅତ୍ୟାଧୁନିକ ଗାଡ଼ି, ସେ ସମ୍ବନ୍ଧରେ ଚାଳକର ଠିକ୍ ଭାବରେ ଜ୍ଞାନ ଥିବା ଦରକାର। ଏହା ସହିତ ସଡ଼କର ଭିତ୍ତିଭୂମି ମଧ୍ୟ ଉନ୍ନତ ହେବା ଦରକାର। ରାସ୍ତାର ଯେଉଁଗୁଡ଼ିକରେ ରହୁଛି ଦୁର୍ଘଟଣା ପ୍ରବଣ ଅଞ୍ଚଳ, ସେଗୁଡ଼ିକୁ ଚିହ୍ନଟ କରିବା ଦରକାର। ଯେଉଁଗୁଡ଼ା ଖରାପ ରାସ୍ତା ଅଛି, ସେଗୁଡ଼ିକର ରକ୍ଷଣାବେକ୍ଷଣ କରିବା ସହିତ ରାସ୍ତାକୁ ଟିକେ ଅଧିକ ଓସାର କରିବା ଦରକାର। ସେମିତି ଯେଉଁଠି ଦରକାର ପଡ଼ୁଛି, ରାସ୍ତାରେ ହମ୍ପସ ତିଆରି କରିବା ଦରକାର। ସେମିତି ରାସ୍ତା କଡ଼ରେ ପାଦରେ ଯାଉଥିବା ଲୋକମାନଙ୍କ ପାଇଁ ଚଲାପଥ, ସେମିତି ରାସ୍ତା ସାଇଡ଼ରେ ସାଇକେଲିଆମାନଙ୍କ ପାଇଁ ସାଇକେଲ ଚାଳନା କରିବା ପାଇଁ ଲେନ୍ ଯଦି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଏ, ତାହେଲେ ଆମେ ସଡ଼କ ଦୁର୍ଘଟଣାକୁ ହ୍ରାସ କରିପାରିବା। ଏହା ସହିତ ରାସ୍ତା କଡ଼ରେ ସିଗ୍ନାଲ ରହିବା ଦରକାର। ଅର୍ଥାତ୍ କ'ଣ ସବୁ ସିଗ୍ନାଲ? ଟ୍ରାଫିକ୍ ସିଗ୍ନାଲ ବୋର୍ଡ଼, ସତର୍କ ସୂଚନା ବୋର୍ଡ଼। ସେମିତି ରାସ୍ତା ଉପରେ ବେଆଇନ ଭାବରେ ଯେଉଁ ଜବରଦଖଲ ଅଛି, ସେଗୁଡ଼ିକୁ ଉଚ୍ଛେଦ କରିବା ଦରକାର। ତାହେଲେ ଏଇସବୁ ଯଦି ହେଇଯାଏ, ତାହେଲେ ଆମେ ରାସ୍ତା ଦୁର୍ଘଟଣାକୁ ହ୍ରାସ କରିପାରିବା। ଏହା ସହିତ ଦୁର୍ଘଟଣା ହ୍ରାସ ଏବଂ ଜୀବନ ସୁରକ୍ଷାରେ ସଚେତନତାର ମଧ୍ୟ ପ୍ରମୁଖ ଭୂମିକା ରହିଛି। ତା ସହିତ ବଳବତ୍ତର ମଧ୍ୟ ସମାନ ଭୂମିକା ରହିଛି। ବଳବତ୍ତକରଣ, ସଚେତନତା ଯଦି ଆମେ ଅଧିକ କାର୍ଯ୍ୟକ୍ଷମ କରିପାରିବା, ତାହେଲେ ଦୁର୍ଘଟଣାକୁ ହ୍ରାସ କରିବା ସହିତ ଜୀବନକୁ ମଧ୍ୟ ସୁରକ୍ଷିତ କରିପାରିବା। ଏଥିପାଇଁ ରାଜ୍ୟ ସରକାର ଯେଉଁ ସଂଶୋଧିତ ମୋଟର ଯାନ ଆଇନ, ଏହାକୁ ସକ୍ରିୟ ଭାବେ କାର୍ଯ୍ୟକାରୀ କରୁଛନ୍ତି। ତା ସହିତ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଯେମିତିକି ଗାଡ଼ିର ରେଜିଷ୍ଟ୍ରେସନ କରିବା, ସେମିତି ରହୁଛି ଆମର ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରିବା, ଏଥିପାଇଁ ଅନଲାଇନ୍ ବ୍ୟବସ୍ଥା ସବୁ କରିଛନ୍ତି। ସେଇଭଳି ଦୁର୍ଘଟଣା ହେଲ୍ପଲାଇନ୍ ମୋବାଇଲ ନମ୍ବର ମଧ୍ୟ କରାଯାଇଛି, ମୋବାଇଲ ଆପ୍ର ବ୍ୟବହାର କରାଯାଇଛି। ସେମିତି ଆମ୍ବୁଲାନ୍ସର ବ୍ୟବସ୍ଥା କରି ଦୁର୍ଘଟଣା ହେଇଯାଉଛି, ସେଇ ଦୁର୍ଘଟଣା ସ୍ଥାନରୁ ଆହତଙ୍କୁ ବା ଯେଉଁମାନେ କ୍ଷତ ବିକ୍ଷତ ହୋଇଛନ୍ତି, ସେମାନଙ୍କୁ ଡାକ୍ତରଖାନା ନେବା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଯେଉଁଟା ଆମେ 108 ଆମ୍ବୁଲାନ୍ସ କହୁଛେ, ସେଇଟା ବ୍ୟବସ୍ଥା କରାଯାଇଛି। ସେମିତି ରାସ୍ତା ଯେଉଁ ଦୁର୍ଘଟଣା ଘଟିଗଲା ପରେ ରାସ୍ତା ଯେତେବେଳେ ଜାମ୍ ହେଇଯାଉଛି, ସେ ଗାଡ଼ିକୁ ହଟିକି ରାସ୍ତା କ୍ଲିୟର କରିବା ପାଇଁ କ୍ରେନ୍ର ବ୍ୟବସ୍ଥା ମଧ୍ୟ ସରକାର କରୁଛନ୍ତି।
ସେମିତି ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଦ୍ରୁତ ବେଗରେ ଗାଡ଼ି ଚଲାଉଛନ୍ତି, ସେଇମାନଙ୍କ ପାଇଁ ଜାତୀୟ ରାଜପଥ ଗୁଡ଼ିକରେ ରହିଛି କ'ଣ? ଇଣ୍ଟରସେପ୍ଟର। ଅର୍ଥାତ୍ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। କାହାକୁ ନିୟନ୍ତ୍ରଣ କରିବା ଇଣ୍ଟରସେପ୍ଟର? ନା, ଯେଉଁମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ଆଉ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି। ସେମିତି ହସ୍ପିଟାଲକୁ ପେସେଣ୍ଟ ପହଞ୍ଚିଗଲା ପରେ ବା ରୋଗୀ ପହଞ୍ଚିଗଲା ପରେ, ଆହତ ବ୍ୟକ୍ତି ହସ୍ପିଟାଲରେ ପହଞ୍ଚିଲା ପରେ ତାକୁ କେମିତି ତୁରନ୍ତ ତତ୍କ୍ଷଣାତ୍ ଚିକିତ୍ସା ଦିଆଯାଇପାରିବ, ସେଥିପାଇଁ ହସ୍ପିଟାଲ ଗୁଡ଼ିକରେ ବା ଡାକ୍ତରଖାନା ଗୁଡ଼ିକରେ ଟ୍ରୋମା କେୟାର ବ୍ୟବସ୍ଥା କରାଯାଇଛି। ଆଉ କ'ଣ କରାଯାଇଛି? ଏ ଦୁର୍ଘଟଣା ପ୍ରବଣକୁ ହ୍ରାସ କରିବା ପାଇଁ ରାଜପଥ କଡ଼ରେ, ଜାତୀୟ ରାଜପଥ କଡ଼ରେ ଯେଉଁ ମଦ ଦୋକାନ ଥିଲା, ସେଗୁଡ଼ିକ ସବୁ ଉଚ୍ଛେଦ କରିଛନ୍ତି। ଏହା ସହିତ ଯେଉଁମାନେ ସୀମା ବହିର୍ଭୂତ ବା ଅଧିକ ମାଲ ପରିବହନ କରୁଛନ୍ତି, ଅଧିକ ଯାତ୍ରୀ ବହନ କରୁଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରାଯାଉଛି। ଏଇଭଳି ବିଭିନ୍ନ ପ୍ରକାର ସଡ଼କ ନିରାପତ୍ତା ବ୍ୟବସ୍ଥା ସବୁ ଗ୍ରହଣ କରାଯାଉଛି। ଏଗୁଡ଼ିକ କରିବାର ଉଦ୍ଦେଶ୍ୟ ହେଉଛି ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା। ତାହେଲେ ଇଏ ତ ହେଲା ଆମର ସଡ଼କ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥାର ତିନୋଟି ବର୍ଗ ବା ତିନୋଟି ଶ୍ରେଣୀ। ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ସରକାରଙ୍କର କ'ଣ ସବୁ ପଦକ୍ଷେପ ଅଛି, ସେ ସମ୍ବନ୍ଧରେ ଆଲୋଚନା କରିବା। ତ ଆଜିକାର ୱାର୍କସିଟ୍ ପିଲାମାନେ ଦେଖ, ଆଜିକାର ୱାର୍କସିଟ୍ ମୁଁ ତିନୋଟି ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନ ହେଲା, ସଡ଼କ ଦୁର୍ଘଟଣା ହ୍ରାସ ଓ ଜୀବନ ସୁରକ୍ଷାରେ ସଚେତନତା ଓ ଡେସ୍ର ସମତୁଲ୍ୟ ଭୂମିକା ରହିଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଦୁର୍ଘଟଣା ହ୍ରାସରେ ଯାନବାହନ, ରାସ୍ତା ଓ ଆନୁଷଙ୍ଗିକ ଡେସ୍ର ପ୍ରମୁଖ ଭୂମିକା ରହିଛି। ତୃତୀୟ ପ୍ରଶ୍ନ ହେଉଛି, ରାଜପଥରେ ଇଣ୍ଟରସେପ୍ଟର କ'ଣ ପାଇଁ ରହିଛି? ତାହେଲେ ଆଜିକାର ଲେସନକୁ ଏଇଠି ସାରିବା। ଧନ୍ୟବାଦ।